ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ କେମିତି ତାହେଲେ ଲାଗିଲା ଆଜି ଆପଣମାନଙ୍କ ମାର୍କେଟର ସେସନ୍ଟା ଆଜ୍ଞା? ଯେମିତି ଆଜ୍ଞା ସକାଳେ ଆମ ମାର୍କେଟ ଓପେନ୍ ହେଲା, ମାନେ ଭୟଙ୍କର ଗୋଟେ ମାନେ ଡାଉନ୍ ସାଇଡ଼୍ ଯାଇକି 16,800 ଲେଭେଲକୁ ଟଚ୍ କରିକି ଆପଣ ଦେଖିପାରୁଥିବେ ଗୋଟେ ଖତରନାକ ଉପରକୁ ବାଉନ୍ସ ବ୍ୟାକ୍ କଲା। ତାପରେ ମାର୍କେଟ ନୋ ଡାଉଟ୍ ତାପରେ ପୁରା କମ୍ପ୍ଲିଟଲି ଗୋଟେ ସାଇଡ଼୍ ୱାଇଜ୍ ମୁଭମେଣ୍ଟ ଥିଲା। ଆଉ ଫାଇନାଲି ଯେତେବେଳେ ଆମର ନିଫ୍ଟି 50 ଆଜ୍ଞା କ୍ଲୋଜିଂ ଦେଇଛି 0.16% ଗେନ୍ରେ, 17,053 ଆମର ଟୋଟାଲ୍ ପଏଣ୍ଟଟା ଅଛି ଏବେ। ବଟ୍ ମୋ ହିସାବରେ ଏବେ ବି ନିଫ୍ଟି 50 ଆଜ୍ଞା ଟିକେ ନାକୁ ୱିକ୍ ଅଛି। ଏବେ ବି ଆଜ୍ଞା ମୋ ହିସାବରେ ୱିକ୍ ଅଛି, ସେମିତି କିଛି ବୁଲିସ୍ ଆମକୁ ସିଗ୍ନାଲ୍ ଦେଇନି, କାହିଁକିନା ହଜାର ଥର ଖାଲି ସେଇ ଲେଭେଲଟାକୁ ଟଚ୍ କରି ଖାଲି ଉପରକୁ ଯାଉଛି। ତ ସେମିତି କିଛି ଗୋଟେ ବୁଲିସ୍ ଆମମାନଙ୍କୁ ଏବେ ବି ଦେଇନି। ବଟ୍ ଏବେ ବି ଆପଣ ଯଦି କହିପାରିବେ, ଭଲ ଭଲ ଆପଣମାନଙ୍କୁ ମାନେ ସବୁ ଯାକ ଶସ୍ତା ଭଳିଆ ଷ୍ଟକ୍ ଆପଣମାନଙ୍କୁ ମିଳୁଛି। ଆପଣମାନେ ଯଦି ଚାହିଁବେ, ଆପଣ କ'ଣ କରିପାରିବେ, ସେଇ ଷ୍ଟକ୍ ଗୁଡ଼ାକୁ ଆଡ଼୍ କରିପାରିବେ ଆପଣମାନଙ୍କ ପୋର୍ଟଫୋଲିଓରେ। But make sure lump sum କେବେ ବି ମାନେ ସାଙ୍ଗେ ସାଙ୍ଗେ ଯାଇକି ପୁରା 10,000 15,000 ଏକାଥରେ ଲଗେଇବେନି କେବେ ବି। ସବୁବେଳେ କ'ଣ କରିବେ, ମାନେ ହାଫ୍ ହାଫ୍ କରିକି ଲଗେଇବେ, ମାନେ SIP ମୋଡ଼ରେ ଲଗେଇବେ, ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ସବୁବେଳେ ମୁଁ କହିଛି ଆଜ୍ଞା, ଏଇ ଜିନିଷଟା ଟିକେ ମନେ ରଖିଥିବେ ଆଉ ସବୁବେଳେ ଆପଣ ନିଜ ନିଜ ଦିମାଗରେ ଟିକେ ଏଇଟା ରଖିଥିବେ ଆଜ୍ଞା, କାରଣ ଜିନିଷଟା ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ନହେଲେ ମାନେ ସତ କହୁଛି, ଲସ୍ ଖାଇବେ ମାର୍କେଟରେ, ଯେଉଁଟାକି ମୁଁ କେବେ ବି ଚାହେଁନି ଆପଣମାନେ ସେଇ ଜିନିଷଟା କରନ୍ତୁ ବୋଲି। ତାପରେ ଯଦି ଆପଣମାନଙ୍କୁ ମୁଁ ଦେଖେଇବି ଏବେ କେମିତି କ'ଣ ଆମର ଗ୍ଲୋବାଲ୍ ସେଣ୍ଟିମେଣ୍ଟ ଅଛି। ମୁଁ ଆପଣଙ୍କୁ କହିଥିଲି ଗୋଟେ ଅଲରେଡ଼ି ଗୋଟେ ସାଟର୍ଡେ ଦିନ ଗୋଟେ ଏକ୍ସକ୍ଲୁସିଭ୍ ଭିଡ଼ିଓ ବନେଇକି ବି ଆପଣଙ୍କୁ ମୁଁ ବୁଝେଇ ବି ଥିଲି ଯେ କ'ଣ ପାଇଁ ଆମମାନଙ୍କ ଗ୍ଲୋବାଲ୍ ଇଣ୍ଡେକ୍ସେସଟା ଏତେ ମ୍ୟାଟର୍ କରେ। ଯଦି ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି, ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ ଯେ ସେ ଭିଡ଼ିଓଟା ଦେଖିଦେବେ ଆଜ୍ଞା, ଆପଣଙ୍କର ବ୍ରିଫ୍ ଆଇଡ଼ିଆ ମିଳିଯିବ ଆମ ମାର୍କେଟ ଓପନ୍ ହେବା ପୂର୍ବରୁ କ'ଣ କ'ଣ ଆପଣମାନେ ଫଲୋ କରିବାକୁ ଚାହୁଁଛନ୍ତି। ତ ଏଇଠି ଥିଲା ଆପଣ ଦେଖିପାରୁଥିବେ ୟୁରୋପିଆନ୍ ମାର୍କେଟ ଯେମିତି ଆଜ୍ଞା ମାନେ ଡାଉନ୍ ସାଇଡ଼୍ ଗୋଟେ ଫଲ୍ ହେଇଥିଲା, ଆମ ଇଣ୍ଡିଆନ୍ ମାର୍କେଟ ହେଉ କି ୟୁରୋପିଆନ୍ ମାର୍କେଟ ହେଉ କି ES market ହେଉ, ସବୁ ଯାକରେ ଆଜି ଗୋଟେ ଭଲ ମୁଭମେଣ୍ଟ ଦେଖାଯାଇଛି। ଆପଣ ଦେଖିପାରୁଥିବେ ୟୁରୋପିଆନ୍ ମାର୍କେଟରେ ଆମର ଗୋଟେ ଦମଦାର ଗୋଟେ ବାଇଙ୍ଗ ଦେଖାଯାଇଛି। ଆପଣ ଦେଖିପାରୁଥିବେ ମାର୍କେଟ ଏବେ ଚାଲିଛି, ଏବେ କ୍ଲୋଜ୍ ବି ହେଇନି ଆମର। ଯଦି ଆପଣ ଦେଖିବେ ଏଠି ଏସିଆନ୍ ମାର୍କେଟରେ ଆମର SGX Nifty, ଯେଉଁଟାକି ସେକେଣ୍ଡ ଟ୍ରେଡ଼ିଂ ଭର୍ସନ୍ ଆପଣଙ୍କୁ କହିଥିଲି ସେ ଭିଡ଼ିଓଜରେ, ସେଥିପାଇଁ ଆପଣମାନଙ୍କୁ କହୁଛି seriously you can't miss all my videos, କାହିଁକିନା ଆପଣଙ୍କୁ ଏତେ ମାନେ ମିଳିବ ଆପଣଙ୍କ ସେ ଇନଫର୍ମେସନ୍ ୱର୍ଦି ନା ଆପଣମାନେ ମାନେ ବିଲିଭ୍ କରିପାରିବେନି, କାହିଁକିନା ସେଇ ସବୁ ଇନଫର୍ମେସନ୍ ଗୁଡ଼ା ଆପଣମାନଙ୍କୁ ପେଡ୍ ସର୍ଭିସରେ ମାନେ ହଜାର ହଜାର ଟଙ୍କାରେ ମିଳୁଛି। ମୁଁ ଆପଣଙ୍କୁ ଫ୍ରିରେ ବାଣ୍ଟୁଛି। ଯେତେବେଳେ ମୁଁ ସେଟାକୁ ପେଡ୍ କରିଦେବି, ସେତେବେଳେ ସମସ୍ତେ କ'ଣ କରିବେ, ତାକୁ କଦର କରିବା ଷ୍ଟାର୍ଟ କରିବେ। ଏବେ ମୁଁ ଫ୍ରିରେ ଦେଉଛି, ସେଥିପାଇଁ ମୁଁ କେହି କଦର କରୁନାହାନ୍ତି। ମାନେ ଲିଟରାଲି କଥାଟା ମୁଁ କହୁଛି ଆପଣମାନଙ୍କୁ, ଏଇସବୁ ଇନଫର୍ମେସନ୍ ଯେଉଁଟା ଆପଣମାନଙ୍କୁ ମୁଁ ଦେଉଛି, ଏଇ ଯେଉଁ କେମିତି ମାର୍କେଟକୁ ଦେଖିବ, କ'ଣ କରିବ, କେଉଁ ସେକ୍ଟରକୁ ଚୁଜ୍ କରିବ, ମନୋପଲି ବିଜନେସ୍ର ଷ୍ଟକ୍ ନାଁ ଗୁଡ଼ା ହେଇଗଲା। ଷ୍ଟକ୍ର ନାଁ ଗୁଡ଼ା କହିବା ପାଇଁ ଆଜ୍ଞା ମୁଁ ଲିଟରାଲି କହୁଛି, ଆପଣଙ୍କୁ ଗୋଟେ ମଡ଼େଲ୍ ମିଳୁଛି, ମାନେ ଗୋଟେ ଏମିତି ମଡ଼େଲ୍ ଥିବ, ସେ ମଡ଼େଲଟାକୁ ଆପଣ ଚୁଜ୍ କରିବେ, 5,000 ଟଙ୍କା ଦେବେ, ଆପଣଙ୍କୁ ମିଳିବ ସେ ମଡ଼େଲଟାରେ, ସେଥିରେ ଷ୍ଟକ୍ର ନାଁ ଗୋଟେ ଲେଖା ହେଇଥିବ। ମୁଁ କ'ଣ କରୁଛି, ଆପଣମାନଙ୍କୁ ଫ୍ରିରେ କହିଦେଉଛି। ତ ସେଥିପାଇଁ ଆପଣମାନେ କ'ଣ କରୁଛନ୍ତି, ତାକୁ କଦର କରୁନାହାନ୍ତି। ଆପଣମାନେ ଟିକେ ଜିନିଷ ଗୁଡ଼ା ଶିଖନ୍ତୁ, କାରଣ ଆପଣମାନଙ୍କୁ ମୁଁ ଟଙ୍କାଟେ ମାଗୁଛି ନା କେବେ ମାଗିବି ବି ଆଗକୁ? ମୁଁ ତ କିଛି ମାଗୁନି, ବାସ୍ ଖାଲି ମୁଁ ଇନଫର୍ମେସନ୍ ଆପଣଙ୍କୁ ଦେଉଛି ଯେଉଁଟାକି ଆପଣମାନେ ମୋତେ ନିଜେ ପଢ଼ନ୍ତୁ, କାରଣ ସେଇଟା ହିଁ ତ ମୋ ମୋଟିଭ୍। ସେଥିପାଇଁ ତ ମୁଁ ଓଡ଼ିଆରେ ବନଉଛି, ନହେଲେ ମୁଁ ଚାହିଁଥିଲେ ଇଂଲିଶରେ କି ହିନ୍ଦୀରେ ବନେଇକି ମୁଁ ଖାଲି ଭିଉଅର୍ସ ଗେନ୍ କରିଥାନ୍ତି। ମୋ ମୋଟିଭ୍ ସେୟା ବିଲକୁଲ ବି ନାହିଁ କି ଆଗକୁ ସେମିତି ରହିବନି ଆଜ୍ଞା। ତ ସେଥିପାଇଁ ଜିନିଷ ଗୁଡ଼ା ଟିକେ ଆପଣ ଲର୍ନ କରନ୍ତୁ, ମୋତେ ଖୁସି ଲାଗିବ। ସିରିୟସଲି କହୁଛି, ଆପଣ ଶିଖିଲେ ମୋତେ ଖୁସି ଲାଗିବ ଆଜ୍ଞା। ତ ଏବେ ତାହେଲେ ଦେଖନ୍ତୁ, ବହୁତ ଜ୍ଞାନ ମୁଁ ଦେଇଦେଲି। ତ ଏଇଠି ଆପଣ ଦେଖିପାରୁଥିବେ ଏସିଆନ୍ ମାର୍କେଟରେ ବି ଗୋଟେ ପ୍ରଫିଟ୍ ବୁକିଂର ମାହୋଲ ଗୋଟେ ଦେଖାଯାଇଛି ଏବେ ବି ଆଜ୍ଞା। କ'ଣ ପାଇଁ ଆମେ ଟିକେ ଆଗକୁ ଦେଖିବା ନ୍ୟୁଜ୍ଟା, କ'ଣ ପାଇଁ ଏମିତି ଆମର ଷ୍ଟିଲ୍ ଏସିଆନ୍ ମାର୍କେଟରେ ଆମର ଟିକେ ଏମିତି ମାନେ ଡାଉନ୍ ସାଇଡ଼୍ ଦେଖାଯାଉଛି। ତା ପୂର୍ବରୁ ଖାଲି ଆମେ ଦେଖିଦେବା ଆଜି ଆମ ମାର୍କେଟରେ ଆଡ଼ଭାନ୍ସ ଟୁ ଡିକ୍ଲାଇନ୍ ରେସିଓ କେତେ କ'ଣ ଅଛି। ଆପଣ ଦେଖିପାରୁଥିବେ ଏଠି ମାତ୍ର 5ଟା ଷ୍ଟକ୍, 50ଟା ଆମର ଟୋଟାଲ୍ ନିଫ୍ଟି 50ରେ ଅଛି ଷ୍ଟକ୍ଟା ନା ନାହିଁ, ସେ 50ଟାରୁ ମାତ୍ର 5ଟା ଷ୍ଟକ୍ ଆମର ଆଡ଼ଭାନ୍ସରେ କ୍ଲୋଜିଂ ମାନେ ଦେଇଛି ଆମର ପଜିଟିଭ୍ରେ, ଆଉ 45 ଷ୍ଟକ୍ ଆମର କ'ଣ ନେଗେଟିଭ୍ରେ କ୍ଲୋଜିଂ ଦେଇଛି। ତ ମୁଁ ଆଶା କରୁଛି 5ଟା ଯେଉଁ ଷ୍ଟକ୍ ଅଛି ସେଥିରେ କ'ଣ କ'ଣ ଥିବ, ପ୍ରାୟତଃ ସବୁ ଥିବ କ'ଣ ହେଲ୍ଥ ସେକ୍ଟର, ଯେମିତିକି ଆପଣ ଦେଖିପାରୁଥିବେ ଏଠି ସିପ୍ଲା ଆଜ୍ଞା 7% ଉପରକୁ, ଡିଭିସ୍ ଲ୍ୟାବ୍, ଡକ୍ଟର ରେଡିସ୍, TCS ଅଛି ଆଉ HCL take ଅଛି। TCS ଆଉ HCL take ବହୁତ ଦିନ ମାଡ଼ ଖାଉଥିଲେ ଆଜ୍ଞା, ବହୁତ ହି ବଢ଼ିଆ ବାଇଙ୍ଗ ଲେଭେଲକୁ ଆସିଯାଇଛନ୍ତି। ଯଦି ଆପଣ ଚାହୁଁଛନ୍ତି ତାହେଲେ ଏଇ ବାଇଙ୍ଗ ଲେଭେଲ୍ ଆପଣ କିଣିକି ଯାଇପାରିବେ। ବହୁତ ହି ଫଣ୍ଡାମେଣ୍ଟାଲ ଦୁଇଟା ଯାକ ଷ୍ଟକ୍ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଟପ୍ ଲୁଜର୍ସରେ କିଏ କିଏ ମାନେ ମାଡ଼ ତ ଖାଇଛନ୍ତି ବହୁତ ସାରା ଷ୍ଟକ୍, ସେଇ ଭିତରେ ସବୁଠୁ ଅଧିକା କିଏ ମାଡ଼ ଖାଇଛି ଆମ ନିଫ୍ଟି 50ର, ସେଇଟା ଆପଣ ଦେଖିପାରୁଥିବେ BPCL ଆଜ୍ଞା -9%, JSW Steel, Adani Port, ONGC ଆଉ ଇଣ୍ଡସଇଣ୍ଡ ବ୍ୟାଙ୍କ ଆଜ୍ଞା ବହୁତ ଜୋରସେ ମାଡ଼ ଖାଇଛି ଆମର। ଯଦି ଆପଣମାନଙ୍କୁ ମୁଁ ଦେଖେଇବି ଇଣ୍ଡାଇସେସ୍ ୱାଇଜ୍, ଆପଣ ଦେଖିପାରୁଥିବେ ଏଠି ନିଫ୍ଟି 50 ଆଜ୍ଞା 0.16 ପୁରା ହାଲକା ଫୁଲକା, ନିଫ୍ଟି ନେକ୍ସଟ 50 ଗିରାବଟ ଆଜ୍ଞା -1% ଆସପାସ। ନିଫ୍ଟି ମିଡ୍ କ୍ୟାପ୍ ଆପଣ ଦେଖିପାରୁଥିବେ ଗୋଟେ ମାନେ ଭୟଙ୍କର ଗୋଟେ ଆମର ପ୍ରଫିଟ୍ ବୁକିଂ ହେଇଛି -1.5 ଆସପାସ। ନିଫ୍ଟି ସ୍ମଲ୍ କ୍ୟାପ୍ ଆପଣ ଦେଖିପାରୁଥିବେ ଗୋଟେ ଭୟଙ୍କର ଆଜ୍ଞା ପୁରା -2.63 ପରସେଣ୍ଟେଜ।
ସେଥିପାଇଁ ଆପଣମାନଙ୍କୁ କହିଛି, ଯେତେ ସ୍ମଲ୍ କ୍ୟାପ୍ ଉପରକୁ ଯିବ ସେମିତି ଆଜ୍ଞା ତଳକୁ ଆସିବ। ଯେଉଁମାନଙ୍କ ପୋର୍ଟଫୋଲିଓ ଆଜି ଗୋଟେ ବାଲାନ୍ସ ନଥିବ, ମୁଁ ଜାଣିଛି ଆଜ୍ଞା, ଯେଉଁମାନଙ୍କ ପୋର୍ଟଫୋଲିଓ 70:20:10 ନଥିବ ଆଉ ଯେଉଁମାନେ ଏଇ ରେସିଓଟା ଜାଣିନାହାନ୍ତି, ଯେଉଁମାନେ ମୋତେ ଫଲୋ କରୁନାହାନ୍ତି, ସେମାନଙ୍କ ପୋର୍ଟଫୋଲିଓ ଆଜି ନେଗେଟିଭ୍ ଥିବ। କ'ଣ ପାଇଁ ଥିବ? କାହିଁକିନା ସେମାନଙ୍କ ଲାର୍ଜ କ୍ୟାପ୍ ଗୁଡ଼ା ଭଲ ଭଲ ନାହିଁ। ତୁମେମାନେ ଖାଲି ରଖିବ ମିଡ୍ କ୍ୟାପ୍ ଆଉ ରଖିବ ସ୍ମଲ୍ କ୍ୟାପ୍, ତ ଏମିତି ତୁମ ଡାଉନଫଲ୍ ହେବନି। ନୋ ଡାଉଟ୍, ଯେତେବେଳେ ଉପରକୁ ଯିବ ପୁରା ଛପର ଫାଡ଼ିକି ଯିବ, ବଟ୍ ଯେତେବେଳେ ତଳକୁ ଆସିବ ସେମିତି ଛପର ଫାଡ଼ିକି ତଳକୁ ଆସିବ। ସେଥିପାଇଁ ଆପଣମାନେ ପ୍ରିପେୟାର ରହିବା ଦରକାର ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ସେକ୍ଟରାଲ ଇଣ୍ଡାଇସିସ୍, ଆପଣ ଦେଖିପାରୁଥିବେ ନିଫ୍ଟି ବ୍ୟାଙ୍କ ଗୋଟେ ଆଜି 0.14%, ନିଫ୍ଟି ଅଟୋ ବି ଟିକେ ମାଡ଼ ଖାଇଛି। ଆପଣ ଦେଖିପାରୁଥିବେ ନିଫ୍ଟି IT ଗୋଟେ ବହୁତ ହି ବଢ଼ିଆ ଗେନ୍ ଦେଇଛି ଆଜ୍ଞା। ନିଫ୍ଟି IT FMC ଦେଖିପାରୁଥିବେ -0.59, ନିଫ୍ଟି ମିଡ଼ିଆ ମାଡ଼ ଖାଇଛି ଆଜ୍ଞା। ମୁଁ ଆପଣଙ୍କୁ ସେକ୍ଟର ୱାଇଜ୍ ବି କହିଥିଲି ଯେ ଏଇସବୁ କ୍ରାସ୍ ମୋମେଣ୍ଟରେ ଆପଣମାନେ କେଉଁ ସେକ୍ଟରକୁ ଆଭଏଡ଼ କରିବେ। ଯଦି ଭିଡ଼ିଓ ଦେଖିଥିବେ ତାହେଲେ ଆପଣଙ୍କୁ ଜଣାଥିବ, ଯଦି ଦେଖିନଥିବେ ତାହେଲେ ଜଣାନଥିବ, ସିମ୍ପଲ୍ କଥା। ନିଫ୍ଟି ମେଟାଲ ବି ଆପଣ ଦେଖିପାରୁଥିବେ ଗୋଟେ ମାଡ଼ ଖାଇଛି। ନିଫ୍ଟି ଫାର୍ମା ବି ଇଭିନ୍ ମାନେ ଭଲ ଭଲ ଷ୍ଟକ୍ ଗୁଡ଼ାକ ଉପରକୁ ଯାଇଛି, ବଟ୍ କେତେଟା ବାଜେ ବାଜେ ଷ୍ଟକ୍ ସେଗୁଡ଼ା ଟିକେ ମାଡ଼ ଖାଇଛି ଆଜ୍ଞା। ଯଦି ଆପଣ ଦେଖିବେ ଏଇଠି ନିଫ୍ଟି ରିଆଲିଟି ସେକ୍ଟର ବି ଇଭିନ୍ ଆଜ୍ଞା ମାଡ଼ ଖାଇଛି। ତାପରେ ଏବେ କଥା ହେଲା FIIs ଆଉ DIIs ବାଲା ଆଜି କ'ଣ ତାଙ୍କର ହେଇଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜିକା ଡେଟ୍ରେ ତାହେଲେ 29th of ନଭେମ୍ବରରେ FIIs ବାଲା ଆଜ୍ଞା ସେଲ୍ କରିଛନ୍ତି ଆପ୍ରୋକ୍ସିମେଟଲି ଗୋଟେ 3300 କରୋଡ଼ ଆସପାସ, ଯେଉଁଟାକି ଆମ DIIs ବାଲା ଜବରଦସ୍ତ ଗୋଟେ ବାଇଙ୍ଗ କରିଛନ୍ତି 4600 କରୋଡ଼ ଆସପାସ। ତାମାନେ ଆଜି ମାର୍କେଟରେ ଆମର ଗୋଟେ ଭଲ ପଜିଟିଭ୍ ଗୋଟେ ବାଇଙ୍ଗ ହେଇଛି ଆଜ୍ଞା। ଆପ୍ରୋକ୍ସିମେଟଲି ଆପଣ ଯଦି କହିବେ ତାହେଲେ 1300 କରୋଡ଼ ଆସପାସ ଗୋଟେ ଭଲ ପଜିଟିଭ୍ ବାଇଙ୍ଗ ଆମର ହେଇଛି, ଯେଉଁଟାକି DIIs ବାଲା ଆଜ୍ଞା ହେଲ୍ପ କରିଛନ୍ତି ଆମର। ଆପଣ ଦେଖିବା ଏବେ ସବୁଠୁ ମେନ୍ ଜିନିଷ ଯେଉଁଟାକି ହେଉଛି ଆମର, ମୁଁ ଆପଣଙ୍କୁ କହିଛି ଯେ ଓମିକ୍ରନ୍ ଯେଉଁ ନ୍ୟୁ ଆମର ଭ୍ୟାରିଏଣ୍ଟଟା ଆସିଛି ତାର ଉପରେ ନ୍ୟୁଜ୍ଟା। ତ ଏଇଠି ଆପଣଙ୍କୁ ଦେଖେଇବି ଯେ କେତେଟା କ'ଣ ଆମର ମାନେ କଣ୍ଟ୍ରି ଯେଉଁଟାକି ଅଲରେଡ଼ି ଆମର ଲକଡାଉନ୍ ଫକଡାଉନ୍ ପାଇଁ ଅଲରେଡ଼ି ପୁରା ମାନେ ସେଟଅପ୍ ରେଡ଼ି କରିସାରିଲେଣି, ଯେଉଁଟାକି ଅଲରେଡ଼ି ବର୍ଡ଼ର୍ସ ଗୁଡ଼ାକ ବନ୍ଦ ବାନ୍ଦ କରିସାରିଲେଣି। ଆପଣ ଦେଖିପାରୁଥିବେ ଯେମିତିକି କ'ଣ ହେଲା, ଯେମିତିକି ଜର୍ମାନୀ ହେଇଗଲା, ୟୁରୋପିଆନ୍ କଣ୍ଟ୍ରି ଭିତରେ ଯେମିତିକି ଜର୍ମାନୀ ହେଇଗଲା, ଫ୍ରାନ୍ସ ହେଇଗଲା, ଅଲରେଡ଼ି ଏସବୁ ଜିନିଷ ଅଲରେଡ଼ି ମାନେ ବନ୍ଦ ବାନ୍ଦ କରିସାରିଲେଣି ତାଙ୍କର ବର୍ଡ଼ର୍ସ ଗୁଡ଼ାକ। ଯେମିତିକି ଆପଣ ଦେଖିପାରୁଥିବେ ଆଉ ଗୋଟେ ଯେମିତିକି ହେଲା ଇଂଲଣ୍ଡ ହେଇଗଲା, ଆପଣ ଦେଖିପାରୁଥିବେ ଯେଉଁଟାକି ଆମ ପବ୍ଲିକ୍ ଟ୍ରାନ୍ସପୋର୍ଟ ସବୁ ବନ୍ଦ ବାନ୍ଦ କରିସାରିଲେଣି, ଆଉ ସବୁ ମାସ୍କ ଗୁଡ଼ାକ ଆଜ୍ଞା ପୁରା ମାନେ ମ୍ୟାଣ୍ଡେଟରୀ କରିସାରିଲେଣି ଆମର ସବୁ ଯାକ ଜିନିଷରେ। ଇଭିନ୍ PCR test ବି ଆଜ୍ଞା ସବୁଥିରେ କରାଯାଉଛି ଏବେ ଏୟାରପୋର୍ଟସ୍ ମାନଙ୍କରେ। ତାପରେ ଆଉ କେଉଁ କଣ୍ଟ୍ରି ହେଇଗଲା, ଯେମିତିକି ହେଇଗଲା ସାଉଥ୍ ଆଫ୍ରିକା, ସାଉଥର୍ନ ଆଫ୍ରିକା, ଯେମିତି ସବୁ ଜିନିଷ ଗୁଡ଼ାକ ହେଇଗଲା ରେଷ୍ଟ୍ରିକ୍ସନ୍ ଅଲରେଡ଼ି ଇମ୍ପୋଜ୍ ହେଇସାରିଲାଣି। ତାପରେ ଆଉ କ'ଣ ହେଲା, ମାନେ ଆଉ କେଉଁ ଦେଶ, ଯେମିତିକି ଆପଣ ଦେଖିପାରୁଥିବେ ଇସ୍ରାଏଲ୍ ବି ଅଲରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ ନାଁଟା ଏଇଠି ସବୁ ଲକଡାଉନ୍ ଫକଡାଉନ୍ କରିବା ପାଇଁ ଅଲରେଡ଼ି ପୁରା ରେଡ଼ି, ବର୍ଡ଼ର ଫର୍ଡ଼ର ଅଲରେଡ଼ି ସବୁ ବନ୍ଦ ବାନ୍ଦ କରିସାରିଲେଣି। ତାପରେ ଆଉ କେଉଁ ଦେଶ ହେଲା, ଫିଲିପିନ୍ସ ବି ଆଜ୍ଞା ସେଇଥିରେ ଯାଉଛି, ଆପଣ ଦେଖିପାରୁଥିବେ ଏଇଠି। କାନାଡ଼ା ବି ସେଇ ଭିତରେ ଯାଉଛି, ତ ଜାପାନ ବି ସେଥିରେ ଯାଉଛି। ତ ଏମିତି ସବୁ କେତେଟା କଣ୍ଟ୍ରି ଅଲରେଡ଼ି ଏସବୁ ଜିନିଷ ପାଇଁ ଅଲରେଡ଼ି ପୁରା ମାନେ ବନ୍ଦ ବାନ୍ଦ କରିବା ପାଇଁ ପୁରା ରେଡ଼ି ହେଇଗଲାଣି। ବଟ୍ ଇଣ୍ଡିଆ ପାଇଁ ଏବେ ପର୍ଯ୍ୟନ୍ତ ସେମିତି କିଛି ଗୋଟେ ଆସିନି ନ୍ୟୁଜ୍, କାରଣ ଆମ ଇଣ୍ଡିଆ ଏମିତି ଗୋଟେ ଛୋଟ ମୋଟ କଣ୍ଟ୍ରି ନାହିଁ, ବହୁତ ହି ବଡ଼ କଣ୍ଟ୍ରି। ବଟ୍ ନ୍ୟୁଜ୍ରେ ଆସିଥିଲା ଯେ ମଝିରେ କ'ଣ ହେଇଛି ନା, ମାନେ ଏବେ ରିସେଣ୍ଟଲି ମୁଁ ଦେଖିଥିଲି ଟିକେ ଟାଇମ୍ ପୂର୍ବରୁ ଯେ ଆମର ମହାରାଷ୍ଟ୍ରରେ ଆମର ଜଣାଯାଇଛି ଦୁଇଟା ଖଣ୍ଡେ ଆମର କେସ୍, ମାନେ ସରି ମହାରାଷ୍ଟ୍ର ନାହିଁ, କର୍ଣ୍ଣାଟକରେ ଦୁଇଟା ଓମିକ୍ରନ୍ର ଦୁଇଟା ଅଲରେଡ଼ି ଭାଇରସ୍ ଅଲରେଡ଼ି ଡିଟେକ୍ଟ ହେଇଛି। କନଫର୍ମେସନ୍ ନାହିଁ ଆଜ୍ଞା, ଜଷ୍ଟ ଖାଲି ଏଇଟା ନ୍ୟୁଜ୍ଟା ଆସିଥିଲା, ମୁଁ କନଫର୍ମ ହେଲା ପରେ ଆପଣଙ୍କୁ ଜଣାଇଦେବି। ତ ଏବେ ଯଦି ଆମେ ସ୍ପେସିଫିକ୍ ନ୍ୟୁଜ୍ ୱାଇଜ୍ ଦେଖିବା, ତାହେଲେ ଯେଉଁଟାକି ଫାର୍ଷ୍ଟ ଆମ ନ୍ୟୁଜ୍ ହେଉଛି ଆଜ୍ଞା କୋଟାକ ମହିନ୍ଦ୍ରା ବ୍ୟାଙ୍କ ଉପରେ। ମୁଁ ଆପଣମାନଙ୍କୁ ଟିକିଏ ପୂର୍ବରୁ ଖାଲି ମାନେ ଏଇ ଯେଉଁ ଗୋଟେ 2-3 ଘଣ୍ଟା ପୂର୍ବରୁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇକି ଦେଇଥିଲି ଯେ କେଉଁ ସେକ୍ଟରକୁ ଆପଣମାନେ ଚୁଜ୍ କରିପାରିବେ। ସେଇଥିରେ ଆପଣମାନଙ୍କୁ ମୁଁ କହିଥିଲି କୋଟାକ ମହିନ୍ଦ୍ରା ବ୍ୟାଙ୍କ କଥା, ଗୋଟେ ଦମଦାର ବ୍ୟାଙ୍କ କଥା ଆଜ୍ଞା। ତ ତାପରେ ଯଦି ଖାଲି ଆପଣମାନଙ୍କୁ ଦେଖିବେ ନ୍ୟୁଜ୍ଟା କ'ଣ, ଆପଣ ଦେଖିପାରୁଥିବେ ଯେ DIIs ବାଲା ମାଡ଼ଗୋଡ଼ ହେଉଛନ୍ତି ଇନକ୍ରିଜ୍ କରିବା ପାଇଁ କୋଟାକ ମହିନ୍ଦ୍ରା ଷ୍ଟେକ୍ଟା। ଆପଣ ଦେଖିପାରୁଥିବେ ଏଠି LICକୁ ଫାଇନାଲି ମିଳିଯାଇଛି ପରମିସନ୍ RBI ତରଫରୁ ଯେ ତାଙ୍କର ସେ ନିଜ ଷ୍ଟେକ୍ଟାକୁ ବଢ଼େଇ ପାରିବେ କୋଟାକ ମହିନ୍ଦ୍ରା ବ୍ୟାଙ୍କରେ। ଯଦି ମୁଁ ଆପଣମାନଙ୍କୁ ଦେଖେଇବି ଏକ୍ଜାକ୍ଟ ଏବେ କେତେ ପରସେଣ୍ଟ ଅଛି LIC ପାଖରେ, ଏଇଟା ମୁଁ ଆସିଯାଇଛି ଏବେ ଆମର BSE ୱେବସାଇଟ୍କୁ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଲେଖା ହେଇଛି ଯେ LIC, Life Insurance Corporation of India, ଯେ ଆପଣ ଯଦି ଦେଖିବେ ଏକ୍ଜାକ୍ଟ କେତେ ପରସେଣ୍ଟେଜ୍ ଏବେ ହୋଲ୍ଡ କରୁଛନ୍ତି, ଆପଣ ଦେଖିପାରୁଥିବେ ଏଇଠି ଆପ୍ରୋକ୍ସିମେଟଲି 5% ଖଣ୍ଡେ ଅଲରେଡ଼ି ହୋଲ୍ଡ କରୁଛନ୍ତି, ଆଉ ଏତିକି ନମ୍ବର ଅଫ୍ ସେୟାର ଦେଖିପାରୁଛନ୍ତି। ତ ଅଲରେଡ଼ି 5% ଅଛି, ବଟ୍ ଷ୍ଟିଲ୍ ଏବେ କ'ଣ LIC ଚାହୁଁଛି, ଆପଣ ଦେଖିପାରୁଥିବେ ଏଇଠି 10% ମାନେ ବଢ଼େଇବା ପାଇଁ ଅଲରେଡ଼ି ପରମିସନ୍ ମିଳିଯାଇଛି ଆମର RBI ତରଫରୁ, ଯେଉଁଟାକି ଗୋଟେ ବହୁତ ହି ବଢ଼ିଆ ନ୍ୟୁଜ୍। କାହା ପାଇଁ? ଆମର ଏଇ କୋଟାକ ମହିନ୍ଦ୍ରା ବ୍ୟାଙ୍କ ପାଇଁକା ଗୋଟେ ବହୁତ ହି ଫଣ୍ଡାମେଣ୍ଟାଲ ବ୍ୟାଙ୍କଟା ମୁଁ ଆପଣଙ୍କୁ କହୁଛି। କାରଣ ଯଦି ଖାଲି ଆପଣମାନଙ୍କୁ ମୁଁ କମ୍ପାରିଜନ୍ କରିକି ଦେଖେଇବି, ଏଇଠି ଆପଣ ଦେଖିପାରୁଥିବେ HDFC Bank versus Kotak Bank. No doubt ଆପଣମାନଙ୍କୁ ସବୁବେଳେ ମୁଁ କୁହେ HDFC bank କିଣିବା ପାଇଁ, ବଟ୍ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଆଜ୍ଞା ବିଲକୁଲ ବି କମ୍ ନୁହଁ। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ରିଟର୍ଣ୍ଣସଟା ମାନେ ବାଉଳା ପଡ଼ିଯିବ ପୁରା। ଆପଣ ଦେଖୁନାହାନ୍ତି, ଏଇଟା ଖାଲି ଆପଣଙ୍କୁ ରିଟର୍ଣ୍ଣସ ଦେଖିବାକୁ ମିଳୁଛି HDFC ବ୍ୟାଙ୍କର କେବେଠୁ? 2008 ମସିହାରୁ ଆଜ୍ଞା। କାରଣ HDFC bank ବହୁତ ହି ପୁରୁଣା, ବଟ୍ ଆମର କ'ଣ ହେଇଛି ନା 2008 ମସିହାରେ ହିଁ ଆମର କୋଟାକ ବ୍ୟାଙ୍କଟା ଆମର ମାର୍କେଟକୁ ଆସିଛି।
ତାପରେ ଆପଣ ଦେଖିପାରୁଥିବେ ଗୋଟେ ଭୟଙ୍କର ରିଟର୍ଣ୍ଣସ୍ ଆପଣମାନଙ୍କୁ ଦେଇଛି। ଖାଲି ଏତିକି ଯଦି ଆପଣଙ୍କୁ ଖାଲି 5 ବର୍ଷ ରିଟର୍ଣ୍ଣ ଦେଖିଥିବେ, ଆପଣ ଦେଖିପାରୁଥିବେ ଦୁଇଟା ଜାଗା ସେମ୍ ଅଛି। ପୁରା ଚାର୍ଟ ପାଟର୍ନ ଦେଖିପାରୁଥିବେ ସେଇ ସେମ୍, ଯେମିତି ତଳକୁ ଯାଇଛି ସେମିତି ଉପରକୁ ଯାଉଛି। ବଟ୍ ଯଦି ଖାଲି ମ୍ୟାକ୍ସିମମ୍ ଦେଖେଇବି, ତାହେଲେ ଅଧିକ ଆପଣଙ୍କୁ ଦେଖାଯିବ କୋଟାକ ବ୍ୟାଙ୍କ। ତ ସେଥିପାଇଁ ଏଇ ଦୁଇଟା ଭିତରେ ଆପଣମାନେ କେଉଁଟା ଗୋଟେ ଚୁଜ୍ କରିପାରିବେ, ଦୁଇଟା ଜାଗା କେବେ ବି ଚୁଜ୍ କରିବେନି। ତ ଏଇଟା ଗୋଟେ ଭଲ ପଜିଟିଭ୍ ନ୍ୟୁଜ୍ ଥିଲା କାହା ପାଇଁ? ଆମର ଏଇ କୋଟାକ ମହିନ୍ଦ୍ରା ବ୍ୟାଙ୍କ ପାଇଁ, ଯେଉଁଟାକି LIC ତା ନିଜ ଷ୍ଟେକ୍ଟାକୁ ବଢ଼ିବାକୁ ଯାଉଛି। ଅଲରେଡ଼ି RBI ତାକୁ ପରମିସନ୍ ଦେଇଦେଇଛି ଆଜ୍ଞା। ତାପରେ ଆଜ୍ଞା ଆମର ନେକ୍ସଟ ଆମର ଯେଉଁଟା ନ୍ୟୁଜ୍ ହେଉଛି, ଆପଣ ଜାଣିଥିବେ, ଆପଣଙ୍କୁ ମୁଁ କହିଥିଲି ଯେ ଫାର୍ମ ଲ ଯେଉଁଗୁଡ଼ା ଆମର ଥିଲା ତିନିଟା ଖଣ୍ଡେ, ସେଇଟା ଅଲରେଡ଼ି କ'ଣ ହେଇଥିଲା? କ୍ୟାନସଲ୍ ହେଇଯାଇଥିଲା, ଯେଉଁଟାକି ଖାଲି ପାର୍ଲାମେଣ୍ଟରେ ପାସ୍ ହେବାର ଥିଲା। ଆଜି କ'ଣ ହେଇଛି ନା ସେ ବିଲ୍ଟା ଆମର ପାସ୍ ହେଇଯାଇଛି ଆମ ପାର୍ଲାମେଣ୍ଟରେ। ଖାଲି ଗୋଟେ ଇନଫର୍ମେସନ୍ ଦେବାର ଥିଲା ଆପଣମାନଙ୍କୁ। ତାପରେ ଆଜ୍ଞା ଆମର ନେକ୍ସଟ ଆମର ନ୍ୟୁଜ୍ ହେଉଛି କାହା ଉପରେ? ରିଲାଏନ୍ସ ଇଣ୍ଡଷ୍ଟ୍ରି ଉପରେ। ଆଜି ଆପଣ ଦେଖିପାରୁଥିବେ ଆଜି ମାର୍କେଟର ଏଇସବୁ ଗୋଟେ ଡାଉନଫଲ୍ ପରେ ବି ରିଲାଏନ୍ସ ଇଣ୍ଡଷ୍ଟ୍ରି ଗୋଟେ ବହୁତ ହି ବଢ଼ିଆ ପଜିଟିଭ୍ ଆମର ଦେଇଛି। ଆପଣ ଦେଖିପାରୁଥିବେ ଏଠି 1.80%, ମାନେ 1% ଖଣ୍ଡେ ଆସପାସ ଆଜି ଆମକୁ ବଢ଼ିଆ ଗୋଟେ ଅପସାଇଡ଼୍ ମୁଭମେଣ୍ଟ ଦେଇଛି ଆମର ରିଲାଏନ୍ସ ଇଣ୍ଡଷ୍ଟ୍ରି। ତ କ'ଣ ପାଇଁ ତାହେଲେ ଯଦି ଆପଣ କହିବି, ରିଲାଏନ୍ସ ଇଣ୍ଡଷ୍ଟ୍ରିର କ'ଣ ହେଇଛି ନା ଆପଣଙ୍କୁ କହିଥିଲି ମୁଁ ସମସ୍ତଙ୍କର ଟାରିଫର ପ୍ଲାନ୍ଟା ବଢ଼ୁଛି। ରିଲାଏନ୍ସ ଜିଓ ବି କ'ଣ କରିଛି ନା ତାର ନିଜର ବି ଟାରିଫ ପ୍ଲାନ୍ଟା ବଢ଼େଇ ଦେଇଛି ଆଜ୍ଞା। କେତେ ପରସେଣ୍ଟ ବଢ଼େଇଛି? 21% ଆଜ୍ଞା ହାଇକ୍ କରିଛି ତା ଟାରିଫ ପ୍ଲାନ୍ଟାକୁ, ଯେଉଁଟାକି ଆପଣମାନଙ୍କୁ ଯଦି ଚାର୍ଟ ପ୍ୟାଟର୍ନଟା ଦରକାର, ମାନେ ଆପଣଙ୍କୁ ଯଦି ଦରକାର ସେଇ ଯେଉଁ ଟୋଟାଲ୍ ସେ ପ୍ଲାନ୍ଟା, ମୁଁ ଚାହିଁବି ଯଦି ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇକି ଦେଖିଦେବେ। ମାନେ ଯେଉଁଟାକି ଆମ ବେସିକ୍ ପ୍ଲାନ୍ ଥିଲା 555ଟା, ସେଇଟା ବଢ଼ିକି ଏବେ ହେଇଯାଇଛି କେତେ କହିଲେ? 666, ମାନେ ଆପ୍ରୋକ୍ସିମେଟଲି କହିପାରିବେ ଗୋଟେ 100 ଟଙ୍କା ଖଣ୍ଡେ, ମାନେ 111 ଟଙ୍କା ବଢ଼ିଯାଇଛି ଅଲରେଡ଼ି। ତ ସେଥିପାଇଁ ଏସବୁ ଜିନିଷ ଗୁଡ଼ାକ ହେବାର ହିଁ ଥିଲା, କାରଣ ଏତେ ଚିପ୍ ଆପଣଙ୍କୁ ଇଣ୍ଡିଆ ଏତେ ଚିପ୍ କଣ୍ଟ୍ରି ଭଳିଆ ମିଳୁଥିଲା ଆପଣଙ୍କୁ ଡେଟାଟା, ଯେଉଁଟାକି ଆଗକୁ ମିଳିବାକୁ ଯାଉନି ଆଜ୍ଞା, ଏବେ ବହୁତ ମହଙ୍ଗା ହେବାକୁ ଯାଉଛି। ତାପରେ ଆଉ ଗୋଟେ ବି ନ୍ୟୁଜ୍ କ'ଣ ଅଛି ନା ରିଲାଏନ୍ସ ଇଣ୍ଡଷ୍ଟ୍ରି ତାର ମାନେ ବିଡ୍ କରୁଛି ଗୋଟେ ୟୁକେର ଗୋଟେ ଟେଲକୋ ବିଟି ଗ୍ରୁପ୍, ଯେଉଁଟାକି ଗୋଟେ ମାନେ ଟେଲିକମ୍ ଅପରେଟରକୁ ତାକୁ ମାନେ କିଣିବା ପାଇଁ, ଆକ୍ୱାର କରିବା ପାଇଁ। ଦେଖାଯାଉ କେମିତି କ'ଣ ହେଉଛି କ'ଣ ନାହିଁ। ଯେବେ ଆଜ୍ଞା ନ୍ୟୁଜ୍ଟା କନଫର୍ମ ହେଇଯିବ, ଆପଣମାନଙ୍କୁ ମୁଁ ଜଣେଇଦେବି। ବଟ୍ ଏଇଟା ଗୋଟେ ଭଲ ପଜିଟିଭ୍ ନ୍ୟୁଜ୍ ହେଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରି ପାଇଁ। ସେଥିପାଇଁ ଆପଣ ଦେଖିପାରୁଥିବେ ମାର୍କେଟ ଆଜି ତାକୁ ଗୋଟେ ବହୁତ ହି ବଢ଼ିଆ ରେସ୍ପନ୍ସ ବି ଇଭେନ୍ ଦେଇଛି ଆଜ୍ଞା। ତାପରେ ଆମର ନେକ୍ସଟ ଆମର ନ୍ୟୁଜ୍ ଯଦି ଆପଣମାନଙ୍କୁ ମୁଁ ଦେଖେଇବି, ଯେଉଁଟାକି ହେଉଛି ମଡର୍ନା ଉପରେ। ଆପଣମାନେ ଯଦି ଜାଣିନାହାନ୍ତି ମଡର୍ନା କ'ଣ, ମଡର୍ନ ଯେମିତି ଆମର ଫାଇଜର, ଯେମିତି ଆମର ଅଛି ଡକ୍ଟର ରେଡିଜ୍ର, ଆପଣମାନେ ଶୁଣିଥିବେ ଭ୍ୟାକ୍ସିନ୍ ସ୍ପୁତନିକ୍ ଭି। ଆପଣମାନଙ୍କୁ ମୁଁ କହିଛି ଫାଇଜର ଗୋଟେ କମ୍ପାନୀ ଆଜ୍ଞା, FIZER। ତାପରେ ଆପଣଙ୍କୁ ଡକ୍ଟର ରେଡ୍ଡି ଶୁଣିଥିବେ, ଯେଉଁଟାକି ସ୍ପୁତନିକ୍ ଭି ପାଇଁ ଆମର ଗୋଟେ କ'ଣ ଅଛି ଭ୍ୟାକ୍ସିନ୍ଟା। ସେମିତି ଆଜ୍ଞା ମଡର୍ନାରେ ବି ଗୋଟେ ଭ୍ୟାକ୍ସିନ୍ ଅଛି। ମଡର୍ନା କେଉଁଠି ଲିଷ୍ଟ ଅଛି? ଆମ USA ମାର୍କେଟରେ ଲିଷ୍ଟ। ଆପଣ ଦେଖିପାରୁଥିବେ ନାସଡାକ୍ ଲେଖା ହେଇଛି। ନାସଡାକ୍ ମାନେ କ'ଣ? US ମାର୍କେଟରେ। ତ ମଡର୍ନା କ'ଣ କହିଛି ନା ଆଜ୍ଞା ଯେ ଆମେ ଯେଉଁ ଏବେ ଯେଉଁ ନୂଆ ଭ୍ୟାରିଏଣ୍ଟଟା ଆସୁଛି, କିଛି ଚିନ୍ତା କରିବା ଦରକାର ନାହିଁ। ବାଇ 2022 ଆମେ ସେଇ ଆମର ଯେଉଁ କରୋନା ନ୍ୟୁ ଭ୍ୟାରିଏଣ୍ଟ ଆସୁଛି, ତା ପାଇଁ ବି ଆମେ ଅଲରେଡ଼ି ରେଡ଼ି କରିଦେବୁ ଭ୍ୟାକ୍ସିନ୍। ତ ସେଥିପାଇଁ ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ପଜିଟିଭ୍ ଗେନ୍ ଅଛି 10%, 11% ଖଣ୍ଡେ ଆସପାସ, କାରଣ ଅଲରେଡ଼ି ଆଜ୍ଞା ପ୍ରି ମାର୍କେଟ ଏଇଟା ମୁଁ ଆପଣଙ୍କୁ କହିବି, ଯଦି 26 ନଭେମ୍ବରରେ ମାର୍କେଟ ଏତେ ଡାଉନ୍ ଥିଲା, ବଟ୍ ମଡର୍ନା ଥିଲା 20% ଅପ୍। ମୁଁ ଖାଲି କଭର୍ କରିନଥିଲି କ'ଣ ପାଇଁ ନା ମୁଁ କନଫର୍ମ ନଥିଲି ନ୍ୟୁଜ୍ଟା, ମୁଁ କନଫର୍ମ ଏବେ ହେଇଗଲି ବୋଲି ଆପଣଙ୍କୁ ଜଣାଉଛି। ତ ଏଇଟା ଆପଣ ଦେଖିପାରୁଥିବେ ମାର୍କେଟ ଏବେ ପ୍ରି ମାର୍କେଟରେ 11% ଖଣ୍ଡେ ଉପରକୁ ଅଛି, ମାନେ ଭୟଙ୍କର ଆଜ୍ଞା। ଏମିତି ସବୁ ନ୍ୟୁଜ୍ ଆସିଲା ମାନେ ଏମିତି ସବୁ ଷ୍ଟକ୍ ଉପରକୁ ଯିବ। ବଟ୍ ଆମ ଇଣ୍ଡିଆରେ ଲିଷ୍ଟ ନାହିଁ, ବାସ୍ ଖାଲି ଆପଣମାନଙ୍କୁ ଇନଫର୍ମେସନ୍ ଦେବାର ଥିଲା, କାହିଁକିନା ମୁଁ ଆପଣଙ୍କୁ କହିଛି USA market ସହିତ ଆମ ଇଣ୍ଡିଆ ମାର୍କେଟର ଲିଙ୍କଟା କ'ଣ। ଯଦି ଆପଣ ଜାଣିଥିବେ, ଯଦି ସେ ଭିଡ଼ିଓଟା ଦେଖିଥିବେ ତାହେଲେ ଆପଣ ଜାଣିଥିବେ, ଯଦି ଜାଣିନାହାନ୍ତି ତାହେଲେ ଆପଣଙ୍କୁ ଜାଣିବାକୁ ପଡ଼ିବ। I button ମୁଁ ସେ ଭିଡ଼ିଓଟା ଛାଡ଼ି ଦେଉଛି ଆଜ୍ଞା। ତାପରେ ଆଜ୍ଞା ଆଉ ଗୋଟେ ନେକ୍ସଟ ଆମ ନ୍ୟୁଜ୍ ହେଉଛି ରିଲାକ୍ସୋ ଫୁଟୱେର୍ ଉପରେ। ମୋତେ ବହୁତ ଜଣ ପଚାରିଲେ ଯେ ରିଲାକ୍ସୋ ଫୁଟୱେର୍ ଆଜି 5% ଡାଉନ୍ କ'ଣ ପାଇଁ ହେଇଛି। ମୁଁ ଆପଣଙ୍କୁ କହିଥିଲି ମଝିରେ ଗୋଟେ ନ୍ୟୁଜ୍ଟା, GST ଆମର ବଢ଼ିବାକୁ ଯାଉଛି। ମୁଁ ଆପଣଙ୍କୁ କହିଥିଲି 5% ଥିଲା, ଯେଉଁଟାକି ବଢ଼ିକି ହେବ କେତେ? 18% ଆଜ୍ଞା ହେବାକୁ ଯାଉଛି। ତ ଆପଣଙ୍କୁ ନ୍ୟୁଜ୍ଟା ମୁଁ କହିଥିଲି, ବଟ୍ ମୋତେ କାହିଁ ଲାଗୁନି ଏଇ ନ୍ୟୁଜ୍ ଯୋଗୁଁ ରିଲାକ୍ସୋ ଫୁଟୱେର୍ ଏମିତି ଯାଇଛି। ଗୋଟେ ପ୍ରିମିୟମ୍ ଭ୍ୟାଲୁଏସନ୍ ଗୋଟେ ଥିଲା, ମେ ବି ସେଥିପାଇଁ ଟିକେ ପ୍ରଫିଟ୍ ବୁକିଂ ହେଇଛି। ବଟ୍ ମୋ ହିସାବରେ ଆଜ୍ ଇନଭେଷ୍ଟର ଆପଣମାନେ ସବୁ ଜିନିଷର ଫାଇଦା ଉଠାଇବା କଥା, କାରଣ ବହୁତ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ସେୟାରଟା ଆଜ୍ଞା। ଯେତେବେଳେ ଆଜ୍ଞା ମୁଁ ଭାବୁଛି ଯେତେବେଳେ ଏଇ ଷ୍ଟକ୍ଟା ଏଇ ଲେଭେଲକୁ ଆସିଯିବ, ମାନେ 1100 ଲେଭେଲକୁ ଆସିଯିବ, ଆପଣ ଚାହିଁବେ ଯଦି ଏଇ ଷ୍ଟକ୍ରେ ଆପଣମାନଙ୍କ ନିଜର ଇନଭେଷ୍ଟମେଣ୍ଟଟା ଷ୍ଟାର୍ଟ କରିପାରିବେ। ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟକ୍ ଆଜ୍ଞା, ଟ୍ରଷ୍ଟ ମି, ଗୋଟେ ମାନେ ଆମର ସୁଜ୍ ବିଜନେସ୍ରେ ଗୋଟେ ନମ୍ବର ୱାନ୍ କମ୍ପାନୀ ଗୋଟେ। ତାପରେ ଆଜ୍ଞା ଆମର ନେକ୍ସଟ ଆମର ହେଉଛି ନ୍ୟୁଜ୍ ଯେଉଁଟାକି ଗୋ ଫ୍ୟାସନ୍ ଉପରେ। ଗୋ ଫ୍ୟାସନ୍ ଆମ କାଲି ମାର୍କେଟରେ ଲିଷ୍ଟ ହେବାକୁ ଯାଉଛି। କାଲି ହେଉଛି ନଭେମ୍ବର 30। ଯଦି ଆମେ ଦେଖିବା ତାର ଗ୍ରେ ମାର୍କେଟ ପ୍ରିମିୟମ୍ କେତେ କ'ଣ ଅଛି, ଆପଣ ଦେଖିପାରୁଥିବେ 29th November ପର୍ଯ୍ୟନ୍ତ 520 rupees ଅଛି, ମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ 60 to 70% ଆମର ଲିଷ୍ଟିଂ ଗେନ୍ ଏକ୍ସପେକ୍ଟେଡ଼ ଅଛି। ଅଧିକା ମେ ବି ହେଇପାରେ, ଯଦି ମାର୍କେଟ ସିଚୁଏସନ୍ ଖରାପ ରହିଲା ତାହେଲେ କମ୍ ବି ହେଇପାରେ। ଯେମିତି ଟାସନ୍ର ଆଜ୍ଞା 30% ଥିଲା, ବଟ୍ ଲିଷ୍ଟ ହେଲା କେତେ ପରସେଣ୍ଟ? ମାତ୍ର 10% ଲିଷ୍ଟ ହେଲା। ସେଥିପାଇଁ କିଛି କହିହେବନି ଆଜ୍ଞା କ'ଣ କେତେବେଳେ ହେବ। ସେଥିପାଇଁ ଏଇଟା ଟିକେ ନଜର ରଖିଥିବେ। ଯଦି ଆପଣଙ୍କୁ IPOଟା ମିଳିଛି ତାହେଲେ ବହୁତ ବହୁତ କଂଗ୍ରାଚୁଲେସନ୍ସ। ତାପରେ ଆଜ୍ଞା ଆମର ନେକ୍ସଟ ନ୍ୟୁଜ୍ ହେଉଛି ଆମର ପେଟିଏମ୍ ଉପରେ। ଆଜି ପେଟିଏମ୍ ଆପଣ ଦେଖିପାରୁଥିବେ 4%ର ଗୋଟେ ଦମଦାର ଗୋଟେ ପ୍ରଫିଟ୍ ବୁକିଂ ହେଇଛି। ତ କ'ଣ ତାହେଲେ ନ୍ୟୁଜ୍ଟା ଅଛି?
ତାର ନିଜର ରେଜଲ୍ଟ ଆସିଥିଲା ଆଜ୍ଞା, ପେଟିଏମ୍ର ସାଟର୍ଡେ ଦିନ ରେଜଲ୍ଟ ଆସିଥିଲା। ରେଭିନ୍ୟୁ ନୋ ଡାଉଟ୍ ବଢ଼ିଛି, ଧନ୍ଦା ବଢ଼ୁଛି, ବଟ୍ ପ୍ରଫିଟ୍ କ'ଣ? ପ୍ରଫିଟ୍ ଆପଣ ଦେଖିପାରୁଥିବେ ଏଠି ଏବେ ବି ଆଜ୍ଞା କମ୍ପାନୀ ଲସ୍, ଯେଉଁଟାକି ଆପ୍ରୋକ୍ସିମେଟଲି 474 କରୋଡ଼୍ସର ଲସ୍ରେ ଅଛି। ତାହେଲେ ଆପଣମାନେ ପଚାରିପାରିବେ, ତାହେଲେ ରେଭିନ୍ୟୁ କେତେ କ'ଣ ବଢ଼ିଛି? ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ 64%ର ତାର ରେଭିନ୍ୟୁଟା ଇୟର୍ ଅନ୍ ଇୟର୍ଟା ବଢ଼ିଛି, ଯେଉଁଟାକି ବହୁତ ହି ଦମଦାର ଅଛି, 1090 କରୋଡ଼ ଆସପାସ। ତାହେଲେ ଏବେ ତାହେଲେ ଆପଣମାନେ ପଚାରିପାରିବେ, ମୁଁ ତାହେଲେ ପେଟିଏମ୍ରେ କରିବି କ'ଣ? ମୁଁ ଆପଣମାନଙ୍କୁ କହିଛି, ଯେତେ ପର୍ଯ୍ୟନ୍ତ କମ୍ପାନୀ ପ୍ରଫିଟ୍ ଦେଇନି ସେତେ ପର୍ଯ୍ୟନ୍ତ ମୁଁ ଏ କମ୍ପାନୀ ଇନଭେଷ୍ଟମେଣ୍ଟ କରିବିନି। ସେ ଚାହେଁ ସେ 5000 ପଳାଉ, ଚାହେଁ ସେ 10,000 ପଳାଉ, ମୋର ପ୍ରିନ୍ସିପଲ୍ ଆଜ୍ଞା ଗୋଟେ, ଯେତେ ପର୍ଯ୍ୟନ୍ତ ଦେଇନି ପ୍ରଫିଟ୍ ସେତେ ପର୍ଯ୍ୟନ୍ତ ମୁଁ ଇନଭେଷ୍ଟମେଣ୍ଟ କରିବିନି। ଆପଣମାନେ କ'ଣ କରିବେ, ନିଜ ନିଜ ଡିସିସନ୍ଟା ନେବେ। ତାପରେ ଏବେ କଥା ହେଲା, ଆମର ଆଉ ଗୋଟେ IPO ଆସିବାକୁ ଯାଉଛି। କେଉଁଟା ଆପଣମାନଙ୍କୁ ମୁଁ କହିଥିଲି, ତେଗା ଇଣ୍ଡଷ୍ଟ୍ରି, ଦମଦାର ଗୋଟେ IPO ଆଜ୍ଞା। ମୁଁ ଜଲ୍ଦି ଆପଣମାନଙ୍କ ପାଇଁ ସେ ଭିଡ଼ିଓଟା ଆଣିବାକୁ ଯାଉଛି। କାଲି ଡିସେମ୍ବର 1ରେ ଖୋଲିବ। ମୁଁ କାଲି ଆପଣମାନଙ୍କ ପାଇଁ ଭିଡ଼ିଓଟା ଆଣିଦେବି, କ'ଣ ଆପଣମାନେ କରିବେ, ତେଗା ଇଣ୍ଡଷ୍ଟ୍ରିରେ ଆପ୍ଲାଏ କରିବେ କି କରିବେନି। ତାପରେ ଆଉ ଗୋଟେ ବି ଆଜ୍ଞା IPO already ଚାଲିଛି ଆମର, ଯେଉଁଟାକି ହେଉଛି ଷ୍ଟାର ହେଲ୍ଥ ଇନ୍ସୁରାନ୍ସ, ଯେଉଁଟାକି ଆମର କାଲି ଆଜ୍ଞା ମାର୍କେଟରେ ଓପନ୍ ହେବ। ମୁଁ କ'ଣ ପାଇଁ ଆପଣମାନଙ୍କ ପାଇଁ କଭର୍ କରିନି? ଯଦି ଖାଲି ଆପଣଙ୍କୁ ଖାଲି ବ୍ରିଫଲି ଗୋଟେ ଦେଖେଇଦେବି, ମାନେ କମ୍ପାନୀ ଆଜ୍ଞା ବହୁତ ହି ମାନେ ଭୟଙ୍କର ଲସ୍ରେ ଅଛି। ଆପଣ ଦେଖିପାରୁଥିବେ 2019ରେ ଟିକେ ପ୍ରଫିଟ୍ରେ ଥିଲା, ତାପରେ ଟିକେ ନାକୁ ପ୍ରଫିଟ୍ ବଢ଼ିଲା, ଏବେ ଦେଖିପାରୁଥିବେ ଭୟଙ୍କର ଲସ୍ ଗୋଟେ ଅଛି। ତ ଏମିତି ସବୁ କମ୍ପାନୀ ଆପଣମାନେ IPO apply କରିବେ ବି କ'ଣ ପାଇଁ? ଏଇଟା ତ ଗୋଟେ ରିଜନ୍ ହେଇଗଲା। ଆଉ ଗୋଟେ ରିଜନ୍ ଆପଣମାନଙ୍କୁ ସବୁବେଳେ ମୁଁ କହିଛି କ'ଣ, ଗ୍ରେ ମାର୍କେଟ ପ୍ରିମିୟମ୍। କମ୍ପାନୀର ଗ୍ରେ ମାର୍କେଟ ପ୍ରିମିୟମ୍ ଯଦି ମିନିମମ୍ ଗୋଟେ 10-20% ନଥିବ, ଗୋଟେ 30% ଯଦି ନଥିବ, ତାହେଲେ ମୁଁ ସେ କମ୍ପାନୀ କ'ଣ କରେ, IPOଟାକୁ ଆଭଏଡ଼ କରେ। ଆପଣମାନଙ୍କୁ ମୁଁ ସେଥିପାଇଁ ବି ମନା କରେ। ତ ଏଇଠି ଆପଣ ଦେଖିପାରୁଥିବେ ଗ୍ରେ ମାର୍କେଟ ପ୍ରିମିୟମ୍ ଆଜ୍ଞା ଜିରୋ ଅଛି, ମାନେ କମ୍ପ୍ଲିଟଲି ନଲ୍। ତା ମାନେ କହିପାରିବେ କମ୍ପାନୀଟା ଆଜ୍ଞା ନେଗେଟିଭରେ ଲିଷ୍ଟିଂ ହେଇପାରେ, ଚାନ୍ସେସ୍ ବହୁତ ଅଛି। ତ ସେଥିପାଇଁ ଆପଣମାନେ ଟିକେ ଏଇ IPOକୁ ବିଲକୁଲ ବି ମାନେ ଆପ୍ଲାଏ କରିବେନି, ମାନେ ବିଲକୁଲ ପୁରା ପୁରା କମ୍ପ୍ଲିଟଲି ଆଭଏଡ଼ କରିବେ ମୋ ହିସାବରେ। ଆପଣମାନେ କ'ଣ କରିବେ, ନିଜ ନିଜ ଡିସିସନ୍ଟା ନେବେ ଆଜ୍ଞା। ତ ମୁଁ ତାହେଲେ ଭାବୁଛି ଆପ୍ରୋକ୍ସିମେଟଲି ସବୁକିଛି ନ୍ୟୁଜ୍ ମୁଁ କଭର୍ କରିଦେଇଛି। ଯଦି କିଛି ଛାଡ଼ି ଦେଇଛି, ତାହେଲେ ମୁଁ ଚେଷ୍ଟା କରିବି କାଲି ଆପଣମାନେ କଭର୍ କରିଦେବି। ଆଉ ମାର୍କେଟ ଆଜ୍ଞା ଏବେ ବି କହୁଛି, ଟିକେ ସେମିତି କିଛି ଅଧିକା ବୁଲିସ୍ ବି ନାହିଁ, ଅଧିକା ୱିକ୍ ବି ନାହିଁ। ଆପଣ ଚାହିଁବେ ଯଦି ଧୀରେ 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 ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ତାହେଲେ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଯଦି ଆପଣମାନେ ସେଇ ପୁରୁଣା ଭିଡ଼ିଓସ୍ ଗୁଡ଼ା ଦେଖିନାହାନ୍ତି, ଆପଣଙ୍କୁ I button ମୁଁ ଛାଡ଼ି ଦେଇଛି ଆଜ୍ଞା, ଯାଇକି ଦେଖନ୍ତୁ, ଯାଇକି ଶିଖନ୍ତୁ, ତାପରେ ମୋତେ ଖୁସି ଲାଗିବ। ଆଜି ପାଇଁ ତାହେଲେ ଏତିକି ଭିଡ଼ିଓ। ଆମେ ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।